ପୁଣି ଡ୍ରପଆଉଟ୍ ଚିନ୍ତା। ସ୍କୁଲ ଖୋଲିବା ପରେ ବି ପିଲା ଆସୁନାହାନ୍ତି। ପ୍ରଥମରୁ ଦ୍ୱାଦଶ 30% ପିଲା, ଅର୍ଥାତ୍ ପ୍ରାୟ 18 ଲକ୍ଷ ପିଲା ସ୍କୁଲ ନ ଆସିବା ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ମନ୍ତ୍ରୀ କହିଛନ୍ତି, ପିଲାଏ ଗଲେ କୁଆଡ଼େ, କାହିଁକି ସ୍କୁଲ ଆସୁନାହାନ୍ତି, ଘର ଘର ବୁଲି କାରଣ ଖୋଜିବେ ଶିକ୍ଷକ। ଏ କ୍ଷେତ୍ରରେ ସ୍କୁଲ ପରିଚାଳନା କମିଟି-ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପ୍ ସହଯୋଗ କରିବେ।
ସ୍କୁଲ ଆସୁନାହାନ୍ତି 18 ଲକ୍ଷ ଛାତ୍ରଛାତ୍ରୀ। 2 ବର୍ଷ କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ଏଥର ଖରାଛୁଟି କାଣ୍ଟଛାଣ୍ଟ କରାଯାଇ କୋର୍ସ ସାରିବାକୁ ପାଠପଢ଼ା ଚାଲିଛି। ହେଲେ ଦେଖିବାକୁ ମିଳିଛି ପ୍ରଥମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମାତ୍ର 70%। ବଳକା 30% ଛାତ୍ରଛାତ୍ରୀ କୁଆଡ଼େ ଗଲେ, କାହିଁକି ସ୍କୁଲ ଆସୁନାହାନ୍ତି, ତାକୁ ନେଇ ଗଣଶିକ୍ଷା ବିଭାଗର ବଢ଼ିଛି ଚିନ୍ତା। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଡ୍ରପଆଉଟ୍ ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ପଦକ୍ଷେପ ନିଆଯାଉଛି। ଶିକ୍ଷକମାନେ ଘର ଘର ବୁଲି ସ୍କୁଲ ଆସୁନଥିବା ପିଲାଙ୍କୁ ଖୋଜିବେ। କାହିଁକି ସେମାନେ ସ୍କୁଲକୁ ଆସୁନାହାନ୍ତି, ସ୍କୁଲ ପରିଚାଳନା କମିଟି-ସରପଞ୍ଚ, ଏସ୍ଏଚ୍ଜି, ଅଭିଭାବକଙ୍କ ସହ କଥାବାର୍ତ୍ତା କରିବେ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ମୋଟ 60 ଲକ୍ଷ ଛାତ୍ରଛାତ୍ରୀ। ସେ ଭିତରୁ 30% ଅର୍ଥାତ୍ 18 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ସେପଟେ ଅନୁପସ୍ଥିତ ଥିବା 43,000 ମାଟ୍ରିକ ପରୀକ୍ଷାର୍ଥୀ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲୱାରୀ ରିପୋର୍ଟ ମଗାଯାଇଛି। ଏଥିପାଇଁ 10 ଦିନର ମହଲତ ବି ଦିଆଯାଇଛି। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ।
ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି, ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା। ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ରାଜ୍ୟ ହାରଠାରୁ କମ୍ ରହିଛି। ସେହିଭଳି ଅଷ୍ଟମ ପାସ୍ ପରେ ଅନେକ ପିଲା ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି। ଏଣୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମତରେ କରୋନା ଯୋଗୁଁ 2 ବର୍ଷ ସ୍କୁଲ ବନ୍ଦ ହେବା ଯୋଗୁଁ ପିଲାଙ୍କ ସ୍କୁଲ ଯିବା ଅଭ୍ୟାସ ଓ ପାଠପଢ଼ା ପ୍ରତି ଆଗ୍ରହ କମିଯାଇଛି। ତେଣୁ ଏଥର ଡ୍ରପଆଉଟ୍ ଅଧିକ ହୋଇଛି। ଅନ୍ୟପଟେ ଶିକ୍ଷକ ଅଭାବ, କମ୍ ପିଲା ଥିବା ସ୍କୁଲ ବନ୍ଦ ହୋଇଯିବା ସ୍କୁଲ ନ ଆସିବାର ଅନ୍ୟତମ କାରଣ ବୋଲି ଶିକ୍ଷାବିତ୍ କହିଛନ୍ତି। ଏଥିସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦାରିଦ୍ର୍ୟ, ଦାଦନ ଖଟିବା, ଶୈଶବରେ କାମଧନ୍ଦା କରିବା ଭଳି ଗୁରୁତର ସମସ୍ୟା ଡ୍ରପଆଉଟ୍ ପଛର ପ୍ରମୁଖ କାରଣ। ଶିକ୍ଷକ ଅଭାବ ଦୂର କରିବା ସହ ଅଭିଭାବକଙ୍କୁ ସଚେତନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାବିତ୍।
ମୁଖ୍ୟ କାମ ହେଉଛି ଅଧିକରୁ ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଯିବ। ଯଥେଷ୍ଟ ପରିମାଣରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ପରେ ଶିକ୍ଷକମାନେ ଛାତ୍ରମାନଙ୍କ ପରିବାରକୁ ଯାଇ ସେମାନଙ୍କର ବାପା ମାଆଙ୍କ ସହିତ ସମ୍ପର୍କ ରକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ।
ଜିଲ୍ଲାପାଳ ଏବଂ ଆମର ତିନି ଡିଓ ମିଶିକି ଏଇଟା ଆଲୋଚନା କରିକି ଆମେ ଆମ ଜିଲ୍ଲା ପାଇଁ କଣ ଷ୍ଟ୍ରାଟେଜି ବାହାର କରିବୁ। 734 ପିଲା ଆମ ଜିଲ୍ଲାରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି। ମୁଖ୍ୟତଃ ସେଇ ଉଦ୍ଦେଶ୍ୟରେ କରାହେଇଛି। ସେଇ ପିଲାମାନଙ୍କୁ ଆମେ ଏଚଏମଙ୍କ ଜରିଆରେ, ସ୍କୁଲ ଟିଚରଙ୍କ ଜରିଆରେ ତାଙ୍କୁ ଟ୍ରେସ୍ ଆଉଟ୍ କରିବୁ, କରି ପୁଣି ତାଙ୍କୁ ସ୍କୁଲ ଫେରାଇ ଆଣିବା ପାଇଁ ଚେଷ୍ଟା କରିବୁ।
ପିଲାଙ୍କୁ ସ୍କୁଲ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମାଗଣା ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ସହ ବୃତ୍ତି ବ୍ୟବସ୍ଥା କରିଛନ୍ତି। ତାପରେ ମଧ୍ୟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଚିନ୍ତାର କାରଣ ପାଲଟିଛି। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।